ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଅଛୁ। ଡୁଡୁଲ ଦେହ ଟିକେ ଭଲ ନାହିଁ। ଆପଣମାନେ ଜାଣିଥିବେ, ଆଜି ଆମେ ଯାଇଥାନ୍ତୁ ପିକନିକ୍ ଇନଫା ପାର୍କ। ଆଙ୍କ ଫ୍ରେଣ୍ଡ ମାନେ ସମସ୍ତେ ପିକନିକ୍ ଯାଇଥାନ୍ତେ, ଆମେ ବି ତାଙ୍କ ସାଙ୍ଗେ ଯାଇଥାନ୍ତୁ। ତ ଅନଫର୍ଚୁନେଟଲି ଆମେ ଯାଇପାରିଲୁନୁ। ଡୁଡୁଲ ଦେହ ଟିକେ ଖରାପ ଅଛି, କିନ୍ତୁ ଡୁଡୁଲ ବାପା ଯାଉଛନ୍ତି, ଆମେ ମା ପୁଅ ଗଲୁନୁ। ମନଟା ଟିକେ ଖରାପ ଲାଗୁଛି। ସେ ଏକା ଯିବେ, ଆଉ ସେଠି ପିକନିକ୍ରେ କ'ଣ ଖାଇବେ, କ'ଣ ପିଇବେ, ଆପଣମାନଙ୍କୁ ସେ ଦେଖେଇବେ। ଏଥିପାଇଁ ମନଟା ଟିକେ ଭଲ ନାହିଁ, ମନ ଦୁଃଖ ଅଛି। ଆଉ ହେଲା ପିକନିକ୍ ପାଇଁ ମୁଁ ବହୁତ ଖୁସି ଥିଲି। କାଲି ଯାଇ ରାତିରେ ଚୁଟି ବି କାଟି ଦେଇଛି, ସବୁ ନେଲ୍ ପେଣ୍ଟ ହେରିକା ସବୁ ଲଗେଇ ଲଗେଇ ବି ଦେଇଛି, ନୂଆ ଡ୍ରେସ୍ କିଣି ଦେଇଛି, ସୁଜ୍ ବି କିଣି ଦେଇଛି, ସବୁ କରିଦେଇଛି। ହେଲେ ଯାଇପାରୁନି, ମନଟା ଟିକେ ଦୁଃଖ ଲାଗୁଛି। ତ ଡୁଡୁଲ ଦେହ ତ ଟିକେ ଖରାପ ହେଇ ଡୁଡୁଲ ଶୋଇଛି ରାତି ଭରି। କାଲି ଡୁଡୁଲ କାନ୍ଦୁଛି, ଡୁଡୁଲ ଶୋଇନି ନା ମୁଁ ଶୋଇନି। 102 ଜ୍ୱର ହେଇଯାଇଛି ଡୁଡୁଲକୁ ପୁରା। ଯାଇପାରୁନି, ଡୁଡୁଲ ବାପା ତ ଯାଉଛନ୍ତି। ଆଉ ନା କ'ଣ କରିବୁ, ମା ପୁଅ ଆମେ ରହିଗଲୁ। ଆଉ କେବେ ଗଲେ ବୁଲାବୁଲି ଆପଣମାନଙ୍କୁ ଦେଖେଇବୁ ମା ପୁଅ ବାପାଙ୍କର। ଆଉ
ମର୍ଣ୍ଣିଂ। ଟିକି ମ୍ୟାଡ଼ାମ୍ ତ ଆଜି ଆସିଲେନି, ଆମ ମନ ଟିକେ ଦୁଃଖ।
ଆମେ ଯାଉଛୁ ଆଉ ଦି ସମୁଦି।
ଦି ସମୁଦି ଆମେ ଯାଉଛୁ। ଅଲରେଡ଼ି ସମସ୍ତେ ବାହାରି ସାରିଲେଣି। ସେମାନେ
ଗୋଟେ ନୂଆ ଜାଗା ଦେଖୁ ଯାଉଛୁ, ଦେଖେଇବୁ ଗଲେ ସେଠି ପହଞ୍ଚି ତାର କ'ଣ ସବୁ ଅଛି, ସୌନ୍ଦର୍ଯ୍ୟପୂର୍ଣ୍ଣ ଅଭିଳାଷକୁ ଆମେ ପରିଣତ କରିବୁ।
ତାପରେ ଆମେ ତ ଅଲରେଡ଼ି ପ୍ଲାନ୍ କରିସାରିଥିଲୁ ସେ ଯିବେ ବୋଲି, କିନ୍ତୁ ଅନଫର୍ଚୁନେଟଲି କ'ଣ କରିବା, ମନଟା ଟିକେ ଦୁଃଖ ହେଉଛି, ତ ସେଥିପାଇଁ ଯିବାକୁ ପଡ଼ୁଛି।
ଆମେ ବାହାରି ସାରିଲୁଣୁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ହେଉଛି।
ହ୍ୟାଲୋ।
ଦେଖନ୍ତୁ।
ହଉ।
ଆମେ ବାସ୍ ହାଇଟେକ୍ ଛକରେ ପହଞ୍ଚି ଯାଇଛୁ। ଗୋଟେ ସାନ ଭାଇଟା ସେ ତାଙ୍କ ଗାଁରୁ ଆଣିଛି ଚିଙ୍ଗୁଡ଼ି ମୋ ପାଇଁ, ତ ତାକୁ ୱେଟ୍ କରୁଛୁ, ସେ ଦବ। ଦେଇଦେଲେ ଗାଡ଼ିରେ ରଖିଦେବା, ରଖିଦେଇକିରି ନେଇଯିବା ସେଠି ସାହୁ ଭାଇ ଦୋକାନରେ ଦେଇଦେଇ ଆମେ ପିକନିକ୍ ଅଭିମୁଖେ ଯାତ୍ରା କରିବା। ମନ ଟିକେ ଭଲ ଲାଗୁନି, ଯେହେତୁ ମୋ ପୁଅଟା ବି ଖୁସି ହେଇଥାନ୍ତା ଟିକେ, ପ୍ରଥମ ଥର ପାଇଁ ପିକନିକ୍ ଆସିଥାନ୍ତା। ଟିକି ବି ମୋ ସହିତ ବି ପିକନିକ୍ ଯାଇନି, ଏଇଥର ପ୍ରଥମ ଥର ଯାଇଥାନ୍ତା। ତ ଅନଫର୍ଚୁନେଟଲି କ'ଣ କରିବା, ମୋ ପୁଅଟା ଦେହ ଟିକେ ଭଲ ହେଇଯାଉ, ଡୁଡୁଲ ପୁଣି ବ୍ୟାକ୍ କରିବ। ଡୁଡୁଲ ତ ଲାଇଫ୍ ପଡ଼ିଛି, କେତେ ପିକନିକ୍ ତା ବାବା ସାଙ୍ଗରେ ବୁଲିବ। ହଉ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ମସ୍ତି। ଆଉ ଆମ ଟିମ୍ଟା ପୁରା ମସ୍ତି ଭରା ଟିମ୍ଟା, ପାର୍କ ଟିମ୍ଟା, ଇମ୍ଫା ପାର୍କ ଟିମ୍ଟା ପୁରା ମସ୍ତି ଟିମ୍ଟା। ଆମ badminton team, sunrise badminton club ଆମର ଗୋଟେ ହେଇଛି, ହେଇଗଲାଣି 4ରୁ 5 ଇୟର୍ସ ହେଇଗଲାଣି ପୁରା। ଆମର ସବୁବେଳେ ଭୋଜି ଭାତ, ସମସ୍ତେ ସମସ୍ତଙ୍କର ସୁଖରେ ଦୁଃଖରେ ସମସ୍ତେ ସମସ୍ତଙ୍କର ମାନେ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ଟିମ୍ ଆମର ପୁରା। ଆଉ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, କେତେ ମଜାମସ୍ତି ହେଉଛି, କେମିତିଆ ଜାଗା, କ'ଣ ଖାଇବା, କ'ଣ ହେଉଛି, କ'ଣ ସବୁ ଆକ୍ଟିଭିଟିଜ୍। ଆମ ପିକନିକ୍ରେ ବହୁତ ସାରା ଆକ୍ଟିଭିଟିଜ୍ ହୁଏ। ଠିକ୍ ଅଛି, let's go.
Bhubaneswar ଆସିଲେ ଆମ ବଡ଼ ଭାଇକି ନ ଦେଖିଲେ ଆମ ମନ ଭଲ ଲାଗେନି। ଯାହାହେଲେ ବଡ଼ ଭାଇ ଟିକେ ମୁହଁ ଦର୍ଶନ କଲା ପରେ ଆମେ ଯୁଆଡ଼େ ଯାଉ। ଏଇଟା ହେଉଛି ଆମ ପୁରୁଣା ଜାଗା, ଆମର ଦ୍ୱିତୀୟ ଗାଁ ବି କହିଲେ ଚଳିବ।
ହେଲା।
ହେଲା, ବହୁତ ଦିନ ପରେ ଭାଇକି ଦେଖା, ବହୁତ ଖୁସି ଲାଗିଲା। ଭାଇଙ୍କର ମଙ୍ଗଳ ହବ। ଆଉ ଚାଲୁ ଆଗକୁ। ଆଉ ନୁହେଁ ଭାଇ? ରେଡ଼ି ଆଉ। ଆମେ ଏବେ ବରୁଣେଇ ପାହାଡ଼ ତଳେ। ବରୁଣେଇ ପାହାଡ଼ କଥା ଆପଣମାନେ ବୋଧେ ଜାଣିଥିବେ। ବରୁଣେଇ ପାହାଡ଼ ହେଉଛି ପାଇକ ବିଦ୍ରୋହର ଏକ ଗନ୍ତବ୍ୟସ୍ଥଳୀ। ଏଇଠି କେନ୍ଦ୍ର ସରକାର ତରଫରୁ ଗୋଟେ ସ୍ମାରକୀ ପ୍ରତିଷ୍ଠା ହେବାକୁ ଯାଉଛି 2200 କୋଟିର। ସୋ ଏଇଟା ଗୋଟେ ଆମ ପାଇଁ ଆନ୍ଦୋଳିତ, ଆମ ପାଇଁ ଗର୍ବିତ, ଆମେ ଗର୍ବିତ। ଆମ ଓଡ଼ିଶା ହିସାବରେ ଆମ ବହୁତ ଭଲ ପାଇବା ଦେଇଛେ ବରୁଣେଇ ପାହାଡ଼। ଏଇଠୁ ଇଂରେଜମାନଙ୍କୁ ତଡ଼ା ଯାଇ।
ଆମ ଦେଶରୁ ହଟାଯାଇଥିଲା। ସୋ ଆପଣମାନଙ୍କୁ ଏ ଭିୟୁଟା ଦେଖିବାକୁ ଚେଷ୍ଟା କରୁଛି ଆପଣ, ବଟ୍ ଫଗି ଟିକେ ଅଛି ତ, ଟିକେ କୁହୁଡ଼ି ହେଇଛି, ଦେଖାଯିବନି, କିନ୍ତୁ ଟ୍ରାଏ କରୁଛି ଦେଖା କରିବାକୁ।
ସୁଧାଂଶ ସାର୍ ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ତ ଭଲ ଟେଷ୍ଟ ହେଇଛି ବୋଲି। ଆଜିର ବ୍ଲଗରେ ତାଙ୍କୁ ଆଡ଼୍ କରାହେଇଗଲା। ସମୁଦି ଟିକେ ଖାଇଦେ ଦହିବରା, ଖାଇଦିଅ ଖାଇଦିଅ।
ସେମାନେ ଖାଇବେ ନା କଣ ପଚାରେ।
ବନ ଦିଦି ଖାଉଛନ୍ତି ଦହିବରା। ଡାର୍ଲିଂ ଖାଆନ୍ତି, ଏଇ ଡାର୍ଲିଂ ମୁହଁ ଲୁଚାଉଛନ୍ତି। ଭଣଜା ସମସ୍ତେ ସମସ୍ତେ ପୁରା ଗେଟଅପ୍ ରେଡ଼ି। ଆଉ ଡାର୍ଲିଂ ଦହିବରା ଖାଉଛନ୍ତି। ସମୁଦି ଟିକେ ଖାଇଲେ, ସମୁଦି ଟିକେ ଫିଡ଼ବ୍ୟାକ୍ ଦିଅ କେମିତି। ଡାର୍ଲିଂ, ତମ ଫିଡ଼ବ୍ୟାକ୍ ଭଲ ନା ଆଭରେଜ? ଆଭରେଜ। ପହଞ୍ଚିଗଲୁ ରଣପୁରରେ। ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ ସାଙ୍ଗକୁ ମନ୍ଦିର। ହେ ପ୍ରଭୁ, ତମେ ଏତେ ଜାଗାରେ ତମ ଏତେ ଅବତାର ପ୍ରଭୁ, ଭାରି ବଢ଼ିଆ ଲାଗୁଛି। ପାହାଡ଼ କୂଳରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସୁନ୍ଦର ମନ୍ଦିରଟେ କରିଛନ୍ତି ରଣପୁରବାସୀ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ହୃଦୟରୁ କୋଟି କୋଟି ପ୍ରଣାମ ଏହି ଜଗତନାଥ ଜଗନ୍ନାଥଙ୍କୁ। ଆମେ ଆଉ 5-7 କିଲୋମିଟର ରହିଲା ଆମର ଗନ୍ତବ୍ୟସ୍ଥଳ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ଭଲ ଭଲ ଜାଗା ଦେଖି। ଆମେ ତ ଆସି ଫାଇନାଲି ପହଞ୍ଚିଗଲୁ ମା ଅସୁର କୁମାରୀ। ଏଇଠି ତ ବହୁତ ସୁନ୍ଦର ଜାଗା, ବହୁତ ସାରା ପିକନିକ୍ ସ୍ପଟ୍, ମାନେ ବହୁତ ଲୋକ ବି ଗ୍ୟାଦରିଂ ଏଠି ହେଉଛନ୍ତି। ଆପଣମାନେ ବି ପ୍ରିଫର୍ କରିପାରିବେ ପିକନିକ୍ ପାଇଁ ଏଠିକି। ମୋତେ ତ ଭଲ ରିଫ୍ରେଶ ଲାଗୁଛି। ଯେଉଁଠି ଗ୍ୟାଦରିଂ ନଥିବ ସେଠି ପିକନିକ୍ର ମଜା କ'ଣ ଅଛି? ଆଉ ଆଉଟିଂର ମଜା ବି ଲାଗିବନି। ଆଉଟିଂର ମଜା ଭଲ ଲାଗୁଛି। ନ୍ୟାଚୁରାଲ୍ ସିନ୍ସ ବଗେରା ସବୁ ସଫିସିଏଣ୍ଟ ଅଛି। ଆଉ ଆଗରେ ପାହାଡ଼ ବି ଅଛି, ମୁଁ ଆପଣମାନଙ୍କୁ ଫଟୋ ସୁଟ୍ ନେଉଛନ୍ତି। ଦେବେଶ ଭାଇ ବି ଗଲେ ତାଙ୍କ ପାଖକୁ ଗୋଟେ ଫଟୋ ନେବେ ବୋଲି। ମୋ ବ୍ଲଗରେ ବି ଦେବେଶ ଭାଇ ଆସିଯିବେ ଆଜି। ସାଙ୍ଗ ସାଙ୍ଗ ଗୋଟେ ଅଛି। ଦେବେଶ ଭାଇ, ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ। ବସ ବସ, ପୋଜ ଦେଇଦିଅ ଖାଲି। ମହାପାତ୍ର କହୁଛନ୍ତି ଆମର ସମସ୍ତଙ୍କର ମୁଖ୍ୟ ଲୋକ, ତାଙ୍କ ଯୋଗୁଁ ବହୁତ କିଛି ଆୟୋଜନ ହେଉଛି। ମୁଁ ତ 2 ବର୍ଷ ହେଲା ଟିକେ ଆସିପାରୁନି। ହଁ, କହିଦିଅ।
ହାଇ, ଫେସବୁକ୍ ଛାଡ଼ିବନି।
ଗୋଟେ ତ ଏଠି ଷ୍ଟାଇଲିଶ ହିରୋ ଆଉ।
ହଁ, ହେଇ ହେଇ। ଦାଦାଙ୍କୁ ବି ଟିକେ ନେଇ ଆସିବା ବ୍ଲଗରେ। ସମସ୍ତେ ଖାଲି ଫଟୋ ଉଠାଉଛନ୍ତି। ସଞ୍ଜୟ ଭାଇ ଗୋଟେ ଭିଡ଼ିଓ ବନାଉଛନ୍ତି, ଭାବି ଅଛନ୍ତି।
Sunrise badminton, hip hip.
ହୁରେ!
Hip hip.
ହୁରେ!
Hip hip.
ହୁରେ! ଏ ପୁରା ଟିମ୍ଟା ଆମର ଆଉ ready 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 ready. ଭାଇ, ପୁଅ ଆସିନି କି?
ମାମା, ମାମା।
ମାମା। ବର୍ତ୍ତମାନ ଆସି ପହଞ୍ଚିଗଲୁ ମା ମଣିନାଗ ମନ୍ଦିର, ରଣପୁର। ଏକ ସୁନ୍ଦର ଐତିହାସିକ ପୀଠ ଆଉ ପୁରାତନ ପୀଠ। ଏଠି ବି ପିକନିକ୍ ଲୋକମାନେ ଆସୁଛନ୍ତି। ଭଲ ଲାଗୁଛି ଜାଗାଟା। ଲୋକ ବି ଗ୍ୟାଦରିଂ ଅଛନ୍ତି। ଆମେ ଗାଡ଼ିଟା କୋଉଠି ପାର୍କ କରିବୁ?
ଏଇଠି କର, ଏଇଠି।
ଏଇଠି ଗାଡ଼ିଟାକୁ ଆମେ ଏଇଠି ରଖିନେବୁ। ଓକେ, ମଣିନାଗ ମନ୍ଦିର, ରଣପୁର ଭଲ ଅଛି। ପାଖରେ ଦୁଇଟା ପିକନିକ୍ ସ୍ପଟ୍ ଅଛି। ଲୋକମାନେ ବି ଏଠି ଆସିକିରି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସମୁଦି କ'ଣ କହିଦିଅ ଟିକେ ଭିଉର୍ସ ମାନଙ୍କୁ।
ହଁ, ସେ ଏଇଟା ଗୋଟେ ପ୍ରସିଦ୍ଧ ସ୍ଥାନ ନୟାଗଡ଼ ଜିଲ୍ଲାର। ଆମର ତ ଓଡ଼ିଶାରେ ଯେଉଁ ଜିଲ୍ଲାକୁ ଆପଣମାନେ ଯିବେ, କେବେ ଜାଗାର ଅଭାବ ରହିବନି। ପିକନିକ୍ ହଉ, ଦର୍ଶନୀୟ ସ୍ଥାନ ହଉ, ଐତିହ୍ୟ ସ୍ଥାନ ହଉ, ଏଇଟା ହେଉଛି ଆମର ସୌନ୍ଦର୍ଯ୍ୟ, ଆମର ଐତିହ୍ୟ। ଆମେ ଏଥିପାଇଁ ଗର୍ବ।
ଗୋଟେ ଗାଡ଼ି ଫୁଲ ହେଇଯା, ଗୋଟେ ଗାଡ଼ି ଫୁଲ।
ହୁଁ, ସବୁ ବର୍ଷ ହେଇଛି। ଗତ ବର୍ଷ ଖାଲି ମୁଁ ଯାଇନଥିଲି, ତା ଆଗ ବର୍ଷ ବି ଯାଇଥିଲି। ମୁଁ ଗତ ବର୍ଷ ଯାଇନଥିଲି।
ଆଉ ପିକନିକରେ ଯେତେବେଳେ ଖାଇବା ପାଇଁ ହେଲା, ଦେଖେଇ ପାରିଲୁନୁ, ବହୁତ ଲେଟ୍ ହେଇଯାଇଥିଲା। ଆମେ ଯେଉଁ ଆଉ ଗୋଟେ ଜାଗାକୁ ଗଲୁ, ମଣିନାଗେଶ୍ୱର, ଯେଉଁ ଆପଣଙ୍କୁ ଦେଖେଇଲୁ, ସେଇଠୁ ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା। ତ ଆପଣଙ୍କୁ ସେଇ ପିକନିକରେ ଯେଉଁ ଆମ ଖାଇବା କ'ଣ ହେଇଥିଲା, କେମିତି, ବହୁତ ଭଲ ଆଇଟମ୍ ହେଇଥିଲା। ମଟନଟା ବହୁତ ବଢ଼ିଆ ହେଇଥିଲା। ମଟନ୍ ସହିତ ମାଛ ହେଇଥିଲା, ତା ସହିତ ଅଲଗା ଆଇଟମ୍ ବି ହେଇଥିଲା, ବହୁତ ଭଲ ହେଇଥିଲା। ଫାଇନାଲି ଗୋଟେ ବହୁତ ଭଲ ଗେଟ୍ ଟୁଗେଦର ହେଲା ଆମ କ୍ଲବ୍ର।
ନର୍ମାଲ ସ୍ପିଡରେ ଗଲେ।
ଆମ ଭିଡ଼ିଓ ଆପଣ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ଆମ ବେଲ୍ ଆଇକନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣ ଇଜିରେ ଦେଖିପାରିବେ। ଧନ୍ୟବାଦ।